ମହିଳା, 33% ମହିଳାଙ୍କ ସଂରକ୍ଷଣ ପାଇଁ କଳା ପୋଷାକ ପିନ୍ଧୁଛନ୍ତି, କଳା ଶାଢ଼ୀ ପିନ୍ଧୁଛନ୍ତି, କଳା ପଟି ଲଗାଉଛନ୍ତି। ଆରେ, ଯଦି ତୁମ ରାଜ୍ୟରୁ ମହିଳାମାନଙ୍କୁ ଅପହରଣ କରାଯାଉଛି, ଯଦି ତୁମ ରାଜ୍ୟରୁ ପ୍ରତିଦିନ ନାବାଳିକାମାନଙ୍କୁ ଅପହରଣ କରାଯାଉଛି, ତାହେଲେ ଇଏ କୋଉଭଳି ମହିଳା ସଶକ୍ତିକରଣ? ଇଏ ହେଉଛି ପ୍ରଥମ କଥା। ବିହାରରେ ଯାହା ଘଟୁଛି, ଓଡ଼ିଶାରେ ଦୁଇ ଗୁଣା ଘଟୁଛି। ତେଣୁ ଅପରାଧ କ୍ଷେତ୍ରରେ ଓଡ଼ିଶା ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ପ୍ରଦେଶ କଂଗ୍ରେସ ଦ୍ୱାରା ଆହୁତ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି କଂଗ୍ରେସ ଭବନରେ ଆପଣ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଶା କରୁଛି, ମୁଁ ଯେଉଁ ପ୍ରସଙ୍ଗ ଉପରେ ଆପଣଙ୍କ ଉପରେ ଆଲୋକପାତ କରିବି, ଆପଣ ନିଶ୍ଚିତ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଏହାକୁ ପହଞ୍ଚାଇବେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ, ଆମ ସମସ୍ତଙ୍କର ଗୁରୁଜନ ଗୋଟିଏ କଥା କହିଲେ, ରାଜ୍ୟ ଆଜି ଅପରାଧ ପ୍ରବଣ ରାଜ୍ୟ, ରାଜ୍ୟରେ ଆଜି ଅପରାଧୀମାନେ ଶାସନ କରୁଛନ୍ତି, ପୋଲିସ ଅପରାଧୀମାନଙ୍କ ଭୟରେ ଲୁଚିଛି। ଏ ରାଜ୍ୟରେ ଏଭଳି ଏକ ବିକଟାଳ ସ୍ଥିତି ଆଜି ପହଞ୍ଚିଛି। ଅପରାଧୀମାନେ ଶାସନ କରୁଛନ୍ତି, ପୋଲିସ ଯେଉଁମାନେ ଅପରାଧକୁ ନିୟନ୍ତ୍ରଣ କରିବେ ବା ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବେ, ସେମାନେ ଆଜି ଲୁଚିଛନ୍ତି। ସେମାନେ କେବଳ ଅପରାଧୀମାନଙ୍କ ପାଖରେ ଛିଡ଼ା ହେଇ ଘୁରି ବୁଲୁଛନ୍ତି। ଏ ଘଟଣା ଆପଣମାନଙ୍କ ଗଣମାଧ୍ୟମରେ ଆପଣ 3 ଦିନ କାଳ ଦେଖିଲେ। କିନ୍ତୁ ଦୁଃଖର କଥା, ଓଡ଼ିଶାର police commissioner, Bhubaneswar police commissioner ସମସ୍ତ ପ୍ରାମାଣିକ ତଥ୍ୟ ଥିଲା ପରେ ମଧ୍ୟ କହିଲେ, ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ସେଇ ଭିଡ଼ ହିଂସା ଦ୍ୱାରା ଯେଉଁ ବ୍ୟକ୍ତି ମୃତ୍ୟୁବରଣ କଲା, ସେତେବେଳେ ପୋଲିସ ତା ସେଠି ପହଞ୍ଚି ନଥିଲେ। ପୋଲିସ ପହଞ୍ଚି ନଥିଲେ, ପୋଲିସ ନଥିଲେ। କିନ୍ତୁ ସତ୍ୟ ହେଉଛି ପୋଲିସ ଥିଲା। ପିସିଆର ଭ୍ୟାନରେ କ'ଣ ଜଣିଏ ବ୍ୟକ୍ତି ଆସିଥିଲେ? ପିସିଆର ଭ୍ୟାନରେ କ'ଣ ଜଣିଏ ବ୍ୟକ୍ତି ଆସନ୍ତି? ପିସିଆର ଭ୍ୟାନରେ ତ 5-6 ଜଣ ବ୍ୟକ୍ତି ଥିଲେ। ତାହେଲେ 5-6 ଜଣ ବ୍ୟକ୍ତି କ'ଣ ଯଦି କଣ୍ଟ୍ରୋଲ କରିପାରିଲେ ନାହିଁ, ସେମାନେ କାହାକୁ ଫୋନ କରିଥିଲେ? ସେମାନେ ଆଇଆଇସି କୁ ଫୋନ କରିଥିଲେ କି? ଜୋନ୍ ଏସିପି କୁ ଫୋନ କରିଥିଲେ କି? ତାହେଲେ ଜୋନ୍ ଏସିପି, ଆଇଆଇସି କେତେ ସମୟ ଲାଗେ? କାହିଁକି ଫୋର୍ସ ପଠେଇଲେ ନାହିଁ? ଅଧିକ ପୋଲିସ ଅଫିସର ମାନେ ଘଟଣାସ୍ଥଳକୁ ଆସିଲେ ନାହିଁ? ଏଭଳି ଭିଡ଼ ହିଂସା ସାରା ପୃଥିବୀ ଦେଖିଲା, ସାରା ଭାରତବର୍ଷ ଦେଖିଲା। ଶାନ୍ତିପୂର୍ଣ୍ଣ ରାଜ୍ୟ ଆଜି କିଭଳି ଅଶାନ୍ତ ହୋଇପଡ଼ିଛି ମାତ୍ର 24 ମାସ ଭିତରେ। ଇଏ ପ୍ରଥମ ଘଟଣା ନୁହେଁ, ଏ ଘଟଣା ସିରିଜ ଅଫ ଘଟଣା। ବାଲେଶ୍ୱରରେ ତାହା ହେଲା, ଗୋଟେ ମୁସଲିମ ଯୁବକକୁ ଗୋମାଂସ ତସ୍କରୀ କରୁଛି କହି ତାକୁ ପିଟି ପିଟି ମାରିଦେଲେ। ସମାନ ଘଟଣା ଘଟିଲା ମୟୂରଭଞ୍ଜ ଜିଲ୍ଲାର, ସେଇଭଳି ଭାବରେ ଭିଡ଼ ହିଂସା ଦ୍ୱାରା ଜଣକୁ ମାରି ଦିଆଗଲା। ଗଞ୍ଜାମ ଜିଲ୍ଲାରେ ସମାନ ଘଟଣା ଘଟିଲା। ସାରା ରାଜ୍ୟରେ 30ଟି ଜିଲ୍ଲାରେ ପ୍ରତିଦିନ ଏଇ ଭିଡ଼ ହିଂସା ସୃଷ୍ଟି ହେଉଛି। କାହିଁକି ହେଉଛି? 24 ମାସର ସରକାର, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ କଥା କହିଥିଲେ, ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶାର ବିକାଶ ଦୁଇ ଗୁଣା ହେବ, ବିକାଶର ମାତ୍ରା ଅଧିକ ବେଗରେ ଗତି କରିବ। ଓଡ଼ିଶାର ବିକାଶ କୋଉଠି ହେଉଛି? ବିକାଶ କ'ଣ ଏଇ ଅପରାଧୀମାନେ କରୁଛନ୍ତି? ବ୍ରାଉନ ସୁଗାର, କୋକେନ, ଚରସ ଯେଉଁ ପରିମାଣରେ ପ୍ରତିବର୍ଷ ଏଇ 24 ମସିହା ଓ 25 ମସିହାରେ ସିଜ୍ ହେଇଛି, 26 ମସିହାରେ ସିଜ୍ ହେଇଛି, ତାହା ସର୍ବକାଳୀନ ରେକର୍ଡକୁ ପାର କରିଛି। ଗତକାଲି ବାଲିପାଟଣାରେ ପିଟି ପିଟି ମାରି ଦିଆଗଲା ଗୋଟେ ଯୁବକକୁ। ଏ ଘଟଣା ମନର ନ ଲିଭୁଣୁ, ଏ ଘଟଣାର 24 ଘଣ୍ଟା ବି ପୂରିନି, ବାଲିଅନ୍ତା ଠାରୁ ବାଲିପାଟଣା ପାଖାପାଖି ମାତ୍ର 1 କିଲୋମିଟରରୁ 2 କିଲୋମିଟର ଡିଫରେନ୍ସ, ପିଟି ପିଟି ମାରି ଦିଆଗଲା। ଓଡ଼ିଶାରେ ପୋଲିସ ଅଛି ତ? ପୋଲିସ ଡିଜି ସାମ୍ବାଦିକ ସମ୍ମିଳନୀରେ କୁହନ୍ତୁ, ସେ ଜଣେ ସରକାରୀ କର୍ମଚାରୀ ନୁହନ୍ତି, ସାଧାରଣ ଲୋକଙ୍କୁ ସେ ନ୍ୟାୟ ପ୍ରଦାନ କରିବା ପାଇଁ ନାହାନ୍ତି। ସେ କେବଳ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ପାଇଁ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଏମଏଲଏ, ଏମପି ଏବଂ ମନ୍ତ୍ରୀମାନଙ୍କ ପାଇଁ କାମ କରୁଛନ୍ତି। ସେ ଆରଏସ୍ଏସ୍ ରୁ ଦରମା ନେଉଛନ୍ତି, ବିଜେପି ପଇସାରୁ ଦରମା ନେଉଛନ୍ତି, ଓଡ଼ିଶା କର ପଇସାରୁ ଡିଜି ଦରମା ଦଉନାହାନ୍ତି।
ଏ ପୋଲିସ ବିଭାଗ ଏତେ ନିଷ୍କ୍ରିୟ। ଏ ଗୃହମନ୍ତ୍ରୀ ଆଜି ଯିଏ ମୁଖ୍ୟମନ୍ତ୍ରୀ ରାଜ୍ୟରେ, ଯାହାଙ୍କ ପାଖରେ ଗୃହ ବିଭାଗ ଅଛି, ସେ ଯାଉଛନ୍ତି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ କିଏ ହେବେ ନେତା ନିର୍ବାଚନ କରିବା ପାଇଁ। ନିଜ ରାଜ୍ୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ସାମାନ୍ୟତମ ଚିନ୍ତା ନାହିଁ, ସାମାନ୍ୟତମ ମଧ୍ୟ ଏଥିପାଇଁ ଉଦ୍ବେଗ ନାହିଁ। କହୁଛନ୍ତି କ'ଣ ନା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ପ୍ରଶାସନ କେତେ ସଜାଗ ଯେ ତାର 24 ଘଣ୍ଟା ପରେ ଆଉ ଗୋଟିଏ ଭିଡ଼ ହିଂସାର ମୃତ୍ୟୁ। 2024 NCRB reporter ତଥ୍ୟ ଦେଖିଲେ ଆପଣଙ୍କ ଆଖିରୁ ଆଲୁଅ ଖସି ପଡ଼ିବ, ଆପଣ ହତବାକ ହେଇଯିବେ। ଏଇ 2 ବର୍ଷ ଭିତରେ ଓଡ଼ିଶାର ସ୍ଥିତି ଏତେ ତଳକୁ ଚାଲିଗଲା। ଆଜି ଓଡ଼ିଶା ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି। ଅପରାଧ ନିୟନ୍ତ୍ରଣ କରିବାରେ, ଅପରାଧୀମାନଙ୍କୁ ଲଗାମ ଲଗାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଏ ହୋମ ସେକ୍ରେଟାରୀ କାହିଁକି ରହିବେ? ଡିଜି କାହିଁକି ରହିବେ? ଏତେ ବଡ଼ ପୋଲିସ ବିଭାଗ ରହିବ କାହିଁକି? ଯଦି ଜଣେ ଭିଡ଼ ହିଂସାର ପିଟି ପିଟି ମାରିଦେଲା ପରେ ତାକୁ ଗୋଟେ ଟ୍ରକରେ ବୁହାଯିବ, ଆମ ପାଇଁ ଆମ୍ବୁଲାନ୍ସଟିଏ ନାହିଁ, ଯଦି ଗୋଟେ ପୋଲିସ ଗାଡ଼ି ମଧ୍ୟ ନିଆଯାଇ ପାରିଲା ନାହିଁ, ତାହେଲେ ଏ ରାଜ୍ୟର ପ୍ରଶାସନ କାହା ପାଇଁ କାମ କରୁଛି? ସାଧାରଣ ଜନତା ପାଇଁ ନା ନିର୍ଦ୍ଦିଷ୍ଟ କତିପୟ ଏଇ ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି ସେଇମାନଙ୍କ ପାଇଁ? ଇଏ ହେଉଛି ରାଜ୍ୟ କଂଗ୍ରେସର ବଡ଼ ପ୍ରଶ୍ନ। ଦ୍ୱିତୀୟ କଥାଟି ମୁଁ କହିବା ପାଇଁ ଚାହେଁ, 2024 NCRB report ଏବେ ତଥ୍ୟ ପ୍ରକାଶ ପାଇଲା। ଏ ତଥ୍ୟ ଅନୁସାରେ ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ। ଆପଣମାନେ ସମସ୍ତେ ଶୁଣନ୍ତୁ, ଓଡ଼ିଶା ହେଉଛି ଭାରତବର୍ଷର ସବୁଠାରୁ ପ୍ରଥମ ରାଜ୍ୟ ସଂଗଠିତ ଅପରାଧ କ୍ଷେତ୍ରରେ। ସଂଗଠିତ ଅପରାଧ କହିଲେ ଅତ୍ୟନ୍ତ ଭୟଙ୍କର ଅପରାଧ, ଯାହାକି ଆମେ କହୁଛୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଓ ଅପରାଧ ଅପହରଣ ଭଳି ସାଂଘାତିକ ଘଟଣାମାନ ଓଡ଼ିଶା ରାଜ୍ୟରେ ଘଟୁଛି। ଏବଂ ସାରା ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି, ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଶାର ଜନସଂଖ୍ୟା 4 ଲକ୍ଷ, 4 କୋଟି 66 ଲକ୍ଷ। 66 ଲକ୍ଷଙ୍କ ଭିତରେ ଆମେ ଏତେ ଅପରାଧ ପ୍ରବଣ ହେଇଯାଇଛୁ ଯେ ଆମେ ଯେଉଁ ରାଜ୍ୟମାନଙ୍କର 11 କୋଟି 9 କୋଟି ଜନସଂଖ୍ୟା, ତାଙ୍କୁ ମଧ୍ୟ ଟପେଇ ଦେଇଛୁ। ଖାଲି ସେତିକି ନୁହେଁ, ଏ ରାଜ୍ୟରେ ପ୍ରତି ଲକ୍ଷରେ 161.6 ଜଣ ମହିଳାଙ୍କ ପ୍ରତି ଅସଦାଚରଣ କରାଯାଏ, ଦୁଷ୍କର୍ମ ଘଟେ, ଗଣଦୁଷ୍କର୍ମ ହୁଏ, ହତ୍ୟା ହୁଏ, ଅପହରଣ ହୁଏ। ନାବାଳିକା ଚାଲାଣ, ମହିଳା ଅପହରଣରେ ଓଡ଼ିଶା ମଧ୍ୟ ଭାରତବର୍ଷରେ ପ୍ରଥମ ରାଜ୍ୟ। ନାବାଳିକା ଚାଲାଣ, ମହିଳା ଅପହରଣ କ୍ଷେତ୍ରରେ ଓଡ଼ିଶା ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ। ଏ ରାଜ୍ୟର ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମହିଳା। 33% ମହିଳାଙ୍କ ସଂରକ୍ଷଣ ପାଇଁ କଳା କଳା ପୋଷାକ ପିନ୍ଧୁଛନ୍ତି, କଳା ଶାଢ଼ୀ ପିନ୍ଧୁଛନ୍ତି, କଳା ପଟି ଲଗାଉଛନ୍ତି। ଆରେ, ଯଦି ତୁମ ରାଜ୍ୟରୁ ମହିଳାମାନଙ୍କୁ ଅପହରଣ କରାଯାଉଛି, ଯଦି ତୁମ ରାଜ୍ୟରୁ ପ୍ରତିଦିନ ନାବାଳିକାମାନଙ୍କୁ ଅପହରଣ କରାଯାଉଛି, ତାହେଲେ ଇଏ କୋଉଭଳି ମହିଳା ସଶକ୍ତିକରଣ? ଇଏ ହେଉଛି ପ୍ରଥମ କଥା। ବିହାର ଠାରୁ, ବିହାର ଯାହାକୁ ପୂର୍ବତନ ମନ୍ତ୍ରୀ କହୁଥିଲେ ବିହାର ହେଉଛି ସବୁଠାରୁ ଅପରାଧ ପ୍ରବଣ ରାଜ୍ୟ, ଜଙ୍ଗଲ ରାଜ ଚାଲିଛି ବୋଲି କୁହାଯାଉଥିଲା, ଏଇ ବିଜେପିର ପ୍ରଧାନମନ୍ତ୍ରୀ କହୁଥିଲେ, ଭାରତବର୍ଷର ଗୃହମନ୍ତ୍ରୀ କହୁଥିଲେ, କିନ୍ତୁ ତଥ୍ୟ କ'ଣ? କେନ୍ଦ୍ର ସରକାରଙ୍କର NCRB report ତଥ୍ୟ ଅନୁସାରେ ବିହାର 1 ଲକ୍ଷ ଲୋକଙ୍କ ଭିତରେ 83 ଜଣଙ୍କ ପ୍ରତି ଗୁରୁତର ସଂଗଠିତ ଅପରାଧ ଘଟୁଥିଲା ବେଳେ ଓଡ଼ିଶାର ତାହା 161.6 ଜଣଙ୍କ ପ୍ରତି ଘଟୁଛି। ଅର୍ଥାତ୍ ବିହାରରେ ଯାହା ଘଟୁଛି, ଓଡ଼ିଶାରେ ଦୁଇ ଗୁଣା ଘଟୁଛି। ତେଣୁ ଅପରାଧ କ୍ଷେତ୍ରରେ ଓଡ଼ିଶା ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ବିହାରକୁ ଆଉ ଜଙ୍ଗଲ ରାଜ କହିବା ଦରକାର ନାହିଁ। ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସାମ୍ବାଦିକ ସମ୍ମିଳନୀରେ କୁହନ୍ତୁ, ଆମେ ଓଡ଼ିଶାରେ ଦ୍ରୁତ ପ୍ରଗତି କରିଛୁ ଅପରାଧ କ୍ଷେତ୍ରରେ, କାରଣ ବିହାରକୁ ଟପି ଯାଇଛି ଓଡ଼ିଶା। ଏ କଥା କୁହନ୍ତୁ, ଏ କଥାକୁ ଏ ମୁଖ୍ୟମନ୍ତ୍ରୀ ସ୍ୱୀକାର କରନ୍ତୁ, ଦୁଇ ଉପମୁଖ୍ୟମନ୍ତ୍ରୀ ସ୍ୱୀକାର କରନ୍ତୁ, ଏ ଆଇନ ମନ୍ତ୍ରୀ ସ୍ୱୀକାର କରନ୍ତୁ, ଏ ରାଜ୍ୟ ପ୍ରଶାସନ ମଧ୍ୟ ସ୍ୱୀକାର କରୁ। ଏ ତଥ୍ୟ ତ କଂଗ୍ରେସର ନୁହେଁ, ଏ ତଥ୍ୟ ତ NCRBର ତଥ୍ୟ। ଏ ତଥ୍ୟକୁ ସ୍ୱୀକାର କରିବାରେ କୋଉଠି ଅସୁବିଧା ରହିଛି? ସତ୍ୟ କ'ଣ ଲୁଚିଯିବ? ଏ ହେଉଛି ଆଜି ରାଜ୍ୟର ସଙ୍ଗୀନ ସ୍ଥିତି। ଏ ରାଜ୍ୟକୁ ରକ୍ଷା କରିବାକୁ ପଡ଼ିବ, ଏମାନଙ୍କୁ ଉଚିତ ଶାସ୍ତି ଦେବାକୁ ପଡ଼ିବ।
ବର୍ତ୍ତମାନ।
ବର୍ତ୍ତମାନ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର କୃଷ୍ଣଚନ୍ଦ୍ର।